ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ ଆଜି ଭିଡ଼ିଓଟି ମୁଁ ଆଫ୍ଟରନୁନ୍ ହିଁ ଷ୍ଟାର୍ଟ କରିଛି। ବର୍ତ୍ତମାନ ତ 2ଟା 15 ଅଲରେଡ଼ି ହେଇଗଲାଣି। ଆଉ ଆଜି ଗୋଟେ ଜିନିଷ, ଗୋଟେ ବହୁତ ଭଲ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ଏଇଟା ଡେଲି ରୁଟିନ୍ର ନୁହେଁ, ଏଇଟା ଗୋଟେ ନୂଆ ରେସିପି। ତ ଆପଣମାନେ ନିଶ୍ଚିତ ଦେଖିଥିବେ କି ଜାଣିଥିବେ ସେ ଜିନିଷଟି କ'ଣ। ଚାଲନ୍ତୁ ଦେଖିବା ଜିନିଷଟି କ'ଣ ଆଉ କେଉଁ ଭଳିଆ ପ୍ରୋସେସ୍ରେ ମୁଁ ତାକୁ ତିଆରି କରୁଛି। ଫାଷ୍ଟ ମୁଁ ଦେଖନ୍ତୁ ତାଳ ନେଇ, ଏଇଟା ହେଉଛି ତାଳ। ଏ ଯୋଡ଼େ ତାଳ ଅଛି, ମୁଁ ଗୋଟେ ତାଳରେ ଆଜି କରିବି। ତ ଏ ତାଳ ତିନି ପ୍ରକାର ହେଇପାରିବ, ଆକୁ ତିନି ପ୍ରକାର ୟା ଖାଇପାରିବେ। ଆକୁ ହେଉଛି କଞ୍ଚାରେ, ମାନେ ତାଳ କ'ଣ କହନ୍ତି, ସଜ, ସେ ସାବିତ୍ରୀ ଟାଇମ୍ରେ ଯେଉଁ ତାଳ ସଜ ମିଳେ ସେ କରି ଖାଇପାରିବେ। ପାଚିଲେ ୟାକୁ ପିଠା କରିକି ଖାଇପାରିବେ। ପିଠା ମାନେ ଭେରାଇଟି ପିଠା ହେଇପାରିବ, ଯେକୌଣସି ପିଠା କରିବାକୁ ଚାହିଁବେ ସେଇଆ ହିଁ ହେଇପାରିବ। ଆମେ ବର୍ତ୍ତମାନ ପୋଡ଼ପିଠା କରିବାକୁ ଯାଉଛୁ, ତ ଚକୁଳି ହେଇପାରିବ, ଇଟିଲି ହେଇପାରିବ, ବରା ହେଇପାରିବ, କାକେରା ହେଇପାରିବ। ତ XYZ ଯେମିତି ଉପାୟରେ କରିବେ ସେମିତି ଉପାୟରେ ବି ହେଇପାରିବ। ଆଉ ଏ ତାଳ ଶୁଖିଗଲେ, ଗଜା ହେଇଗଲେ ତା ଭିତରେ ଗୋଟେ ଫୁଙ୍କୁ ଟାଇପ୍ର ବାହାରେ, ଯେମିତି ନଡ଼ିଆ ଭିତରେ ପାଣି ଶୁଖିଗଲେ ନଡ଼ିଆ ଭିତରେ ଗୋଟେ ଫୁଙ୍କୁ ବାହାରେ, ତାଳ ଦେହରୁ ବି ଗୋଟେ ଫୁଙ୍କୁ ବାହାରେ। ବଢ଼ିଆ ଟେଷ୍ଟ, ପୁରା ମିଠା ଲାଗେ, ପୁରା ସୁପର୍ ଲାଗେ। ତ ସେଇଭଳିଆ ଖାଇହେବ। ତ ବର୍ତ୍ତମାନ ଦେଖିବା ତାଳଟାକୁ କରିବାକୁ ଯିବା। ଫାଷ୍ଟ ତାକୁ ଖୋଳ ବା ଅଲଗା କରିଦେବା। ତାର ଏଇ ସାଇଡ଼୍ରେ ଏମିତି ଚୋପା ଅଛି, ଦେଖନ୍ତୁ, ଚୋପା ଗୁଡ଼ାକ ଏମିତି ଛଡ଼େଇବା। ଫାଷ୍ଟ ମୁଁ କହି ରଖୁଛି ତାଳ ପୋଡ଼ ପିଠା ପାଇଁକା ମୁଁ କ'ଣ କ'ଣ ନେଇଛି। ମୁଁ ଆଗ ଅରୁଆ ଚାଉଳ ବତୁରେଇ ଦେଇଥିଲି, 4 ଘଣ୍ଟା 5 ଘଣ୍ଟା ହେଇଯିବ ବତୁରେଇ ଦେଇଥିଲି, ତାକୁ ବାଟିବା ପାଇଁ ଥୋଇଛି। ବର୍ତ୍ତମାନ ତାଳଟାକୁ ମୁଁ ଆଗ ଛଡ଼ଉଛି। ତାପରେ ଏଠି ଦେଖିପାରୁଥିବେ ନଡ଼ିଆ ନେଇଛି, ଗୋଟେ ନଡ଼ିଆ ନେଇଛି, ଫାଳେ କୋରେଇବି ଆଉ ଫାଳେ ଏମିତି ଛୋଟ ଛୋଟ ପିସ୍ କରିକି ପକାଇବି। ଏଥିରେ ସବୁ ପକାଇ ପାରିବେ, ତେଜପତ୍ର, ଗୁଜୁରାତି, କାଜୁ, କିସମିସ୍, ଯାହା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ସେ କରିପାରିବେ। ଘିଅ, ଡାଲଡା ଘିଅ ହେଉ, ଦେବୀ ଘିଅ ହେଉ, ତେଲ ବି ହେଲେ ବି ହେବ, କରିପାରିବେ ଆମ ଫ୍ରିଡ଼ମ୍ରେ। ତ ବର୍ତ୍ତମାନ ଏହାର ଚୋପାଟାକୁ ଏମିତି ଛଡ଼େଇବା। ଏଇଟା ତ ଭୁବନେଶ୍ୱରରେ କେଉଁଠି ପାଏନି, ଏଇଟା ଗାଁରୁ ଆସିଛି। ଆକ୍ଚୁଆଲି ଆଜି ସକାଳେ ଆମ ବାବା ଆସିଥିଲେ, ନନା। ତ ଆପଣ ବାପାଙ୍କୁ କ'ଣ କିଏ ଡାକୁଛନ୍ତି? ଆମର ଓଡ଼ିଆ ଘରେ, ଆମ ବ୍ରାହ୍ମଣ ପରିବାରରୁ ଆମେ ବିଲଙ୍ଗ କରୁ, ତ ଆମର ନନା ଡକାଯାଏ। ତ ନନା ଆସିଥିଲେ, କଦଳୀ ତାଳ ନେଇକିରି ଆସିଥିଲେ। ତ ଆମ ଗାଁରେ ହେଇଥିଲା ବୋଲି ନେଇକି ଆସିଥିଲେ। ତାଳ ସରିବା ଟାଇମ୍ ହେଲାଣି ବର୍ତ୍ତମାନ, କିନ୍ତୁ ବହୁତ କଷ୍ଟରେ ଯାହା ହଉ ମୁଁ ତାଙ୍କୁ କହିଥିଲି ତାଳ କେଉଁଠି ଯଦି ମିଳିବ ଆଣିବ ବୋଲି, ଯାହା ମୋ ପାଇଁ ଗୋଟେ କଲେକ୍ସନ୍ କରି ନେଇ ଆସିଛନ୍ତି। ମୁଁ ଉଠିନି ସକାଳୁ ଆସିକି ଆଜି ଆମ ନନା ଆଜି ହାଜର। ସେତେବେଳେ ଆଉ କ'ଣ ଆପଣଙ୍କୁ ଦେଖେଇବି? ଆମ ନନା ଦେଖିଥିବେ ସାୟଦ ଭିଡ଼ିଓରେ, ସର୍ଟରେ ସବୁଥିରେ ଆଣିକି ଦେଖେଇଛି, ତ ଦେଖିଥିବେ। ବର୍ତ୍ତମାନ ଚାଉଳ ବତୁରେଇ ଦେଇଥିଲି। ଚାଉଳ ବତୁରା ହେଇଯାଇଥିଲା, ଯାଉଛି ତାକୁ ବାଟି ନେବି।
ପୁରା ବତୁରି ଯାଇଛି, ଆଉ ବାଟି ନେବି। ଏ ଦୋରୁଅ ପାଣି ତା ଦେହରେ ପକାଇଦେବା, କାହିଁକିନା କାଳେ ପାଣିଆ ହେଇଯାଇପାରେ। ଦୋରୁଅ ପାଣିକି ପକାଇ ଦେଇକରି ବାଟିଦେବା।
ବର୍ତ୍ତମାନ ମୁଁ ଏଠି ଚାଉଳ ବାଟି ନେଇଯାଇଛି, ଚାଉଳକୁ ଦୋରୁଅକୁ ମିଶାଇ ଦେଇଛି।
ବର୍ତ୍ତମାନ ପାତି ହେଇଗଲା, ଦେଖୁଥିବେ, ପାତି ହେଇଗଲା, ପକାଇଦେବା, ପକାଇଦେବି।
ବର୍ତ୍ତମାନ ମୁଁ ପାତି କରି ନେଇଯାଇଛି। ପାତି କରିକି ମିକ୍ସ କରିଦେବା ଟିକେ ତାକୁ, ଆଉ ମିକ୍ସ କରିକିରି ନଡ଼ିଆ ଫାଳ ତାକୁ କୋରେଇକିରି ପକାଇଦେବା। ଚିନି ଟିକେ ପକାଇଦେବା, ତାପରେ ଲୁଣ ଟିକେ ପକାଇଦେବା ସ୍ୱାଦ ଅନୁସାରେ। ଆପଣ ଗୁଡ଼ ବି ପକାଇଲେ ହେଇପାରିବ। ମୁଁ ଚିନି ପକାଉଛି, ମୁଁ ଯେହେତୁ ଗୁଡ଼ ବର୍ତ୍ତମାନ ନଥିଲା, ଦୋକାନ ବନ୍ଦ ବି ହେଇଛି, ଦୋକାନ ଫିଟିଲା ବେଳକୁ 6ଟା 7ଟା ହେଇଯିବ। ମୁଁ ଯେହେତୁ ଟିକେ ବେଗା ବେଗି କରିବା ଦରକାର, ସେଥିପାଇଁ ମୁଁ ଚିନି ଟିକେ ପକାଇ ଦେଇଥିଲି। ଆପଣ ଗୁଡ଼ ବି ପକାଇକି କଲେ ବି ଫ୍ଲେଭରଟା ଭଲ ଆସିବ, କଲର୍ ବି ଦେଖାଯିବ।
ମୁଁ ଜାଣିନି, ହେବ ଭଲ ହେବ ନିହାତି ଭାବେ। ଆପଣଙ୍କର ଟିକେ ପ୍ରୋସେସ୍ ଥରେ ଘରେ କରି ଟ୍ରାଏ କରିବେ।
ଆଉ ମୁଁ ଚିନି ପକାଇକରି ତାକୁ ଭଲ ଭାବେ ଘାଣ୍ଟି ନେଉଛି। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବେ, ମାନେ କ୍ୱାଣ୍ଟିଟିକି ଦେଖିକି ଲୁଣ ପକାଇବେ। ମୁଁ ବାରମ୍ବାର ଘଣ୍ଟାକୁ ଦେଖୁଛି। ମୋ ଭାଇକି ଫୋନ୍ କରିଥିଲି, ସେ ଆସିବ ତ ସେ ବେଗା ବେଗି ଆସିଲେ ନେଇକି ଯିବ ଭାରି। କଦଳୀ ବି ଗାଁରୁ ଆସିଥିଲା, ତାକୁ କଦଳୀ ଦେବି। ସେ ଏଇଠି ରହୁଛି ମୋ ଆଖପାଖରେ ମେସ୍ରେ। ତ ଆପଣଙ୍କୁ ଦେଖାଇ ଦେଉଛି ମୁଁ ତଳକୁ। ନଡ଼ିଆ ବର୍ତ୍ତମାନ କୋରିଆ ଚାଲିଲା। ନଡ଼ିଆ କୋରେଇକି ତା ଦେହରେ ପକାଇଦେବା। ମୁଁ ଚିନିଟା ଆଗ ପକାଇଦେଲି, ସେ ଟିକେ ମେଲ୍ଟ ହେଇଯିବ। ଆଉ ଲୁଣ ଚିନିଟା ଆଗ ମେଲ୍ଟ ହେଇଗଲେ ନଡ଼ିଆ କୋରେଇକିରି ତା ଦେହରେ ପକାଇଦେବି। ନଡ଼ିଆ କୋରା ସରିଗଲା। ଦେଖନ୍ତୁ, ଏ ପନିକିଟା, ଏଇଟା ପନିକି ଆଣ୍ଡ କୋରଣା ଦୁଇଟା ଯାକ ମୋର କାମ ହେଉଛି। ମୁଁ ଏଥିରେ ପରିବା କାଟି ପାରୁଛି ଆଣ୍ଡ ନଡ଼ିଆ କୋରେଇ ପାରୁଛି। ଗୋଟେ ଶିକାରେ ଦୁଇ ଦୁଇଟା, ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କୋରିଆ ହେଇଗଲା। ଏବେ ଘୋଡ଼େଇକି ରଖିଛି, ୟାକୁ ସବୁ ମିକ୍ସ କରିନେବି। କାଜୁ କିସମିସ୍ ପକାଇ ପାରିଥାନ୍ତି, ହେଲେ ଖିସମିସଟା କ'ଣ ହେବ, ଲାଗିଯିବ, ତ ମୁଁ ସେଥିପାଇଁ ଖିସମିସ୍ ପକାଇଲିନି। କାଜୁ ଅଛି ମୋର, ମନେ ପଡ଼ିଲାନି ଆଉ ପକାଇବା ପାଇଁକା, ତ କାଜୁ ବି ପକାଇ ପାରିବେ ଆପଣମାନେ। ଯେହେତୁ ତାଳ ପୋଡ଼ପିଠା ଏଇଟା ହେଉଛି, ତ ତାଳର ଫ୍ଲେଭରଟା ଅଲଗା ପ୍ରକାର, ତା'ର ବାସ୍ନା ଆଉ ତା ଟେଷ୍ଟ। ଆଉ କାଜୁ କିସମିସ୍ ପକାଇବା କିଛି ଆବଶ୍ୟକ ବି ନାହିଁ, ନଡ଼ିଆରେ ବି ତାକୁ ଇଏ କରିପାରିବେ। ଦେଖନ୍ତୁ, ନଡ଼ିଆ ପାତି କରି ପକାଇ ଦେଇଥିଲି, ନଡ଼ିଆ କୋରିକି ବି ପକାଇଦେଲି। ଚାଉଳ ଆଉ ଭଲ ଭାବେ ତାକୁ ମିକ୍ସ କରିଦେଇକି ତାକୁ ଟିକେ ଘୋଡ଼େଇକି ରଖିଦେବା। ମିନିମମ୍ ଘଣ୍ଟାଟେ ଅଧଘଣ୍ଟାଟେ ଘୋଡ଼େଇକି ରଖିଦେବା। ଆପଣ ଯଦି ଆଉ ବେଶୀ ନରମ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ତାଳ ବି ନେଇପାରିବେ, 2ଟା ତାଳ। ମୁଁ ଗୋଟେ ତାଳରେ 2 କପ୍ ଚାଉଳ ନେଇଥିଲି। ଆମର କପ୍ ମାପରେ ନେଇନି, ମୁଁ ଗୋଟେ ଗିନା, ଛୋଟ ଗିନା ଅଛି, ମୁଁ ସେ ଗିନା ମାପରେ ନେଇଥିଲି। ଯେତିକି ଗିନା ଚାଉଳରେ, ଗୋଟେ ତାଳରେ 2 ଗିନା ଚାଉଳ ନେଇଯାଇଥିଲି ମୁଁ। ତ ଆପଣ ଚାହିଁବେ 2ଟା ବି ତାଳ ନେଇପାରିବେ, ବେଶୀ ନରମ ହେଇଯିବ। ନହେଲେ ଆପଣ ଯଦି ଗୋଟେ ତାଳ ନେବେ, ତାହେଲେ ଏଥିରେ କିଛି ଇନୋ, ଆପଣ ସୋଢ଼ା ୟୁଜ୍ କରୁଛନ୍ତି, ଆପଣ ସୋଢ଼ା ଜାଗାରେ ଯଦି ଇନୋ ୟୁଜ୍ କରିବେ, ତାହେଲେ ଇଏ ବି ଆହୁରି ବଢ଼ିଆ କି ନରମ ହେବ ଆଉ ଫୁଲିବ ବି ମଧ୍ୟ। ତ ମୁଁ ଗୋଟେ ଥର ମୁଁ 2 ଥର ପିଠା କରିବାକୁ ଭାଡ଼ି ବସେଇଥିଲି, ତ ମୋର ଗୋଟେ ଥର ଟାଣ ହେଲା, ଆଉ ଗୋଟେ ଥର ଇନୋ ଟିକେ ପକାଇଦେଲାରୁ ଟିକେ ନରମ ହେଇଗଲା। ମୁଁ 2ଟା ତାଳ ଭାବିଥିଲି ପକାଇଦେବି ବୋଲି, ଗୋଟେ ରଖିଦେଲି। ମୁଁ କହିଲି ଗୋଟେ ତାଳରେ ହେଇଯିବ ବୋଲି, ଦେଖିଲା ବେଳକୁ ଗୋଟେ ତାଳରେ ଟିକେ ଟାଣ ରହିଲା। ତ ମୁଁ ଭାବିଲି ଟିକେ ଇନୋ ପକାଇଦେଲେ ନରମ ହେଇଯିବ। ଦେଖନ୍ତୁ, ତେଜପତ୍ର ଛିଡ଼େଇକି ପକାଇ ଦେଉଛି, ତାର ଟିକେ ବାସ୍ନା ଆସିବ।
ଆଉ ଟିକେ ଗୋଲମରିଚ ବି ରଖିଛି, ଆଣିକି ପକାଇବି। ଆପଣ ଗୋଲମରିଚ ଦେଖିକି ପକାଇବେ। ଗୋଲମରିଚ ପକାଇଦେଲି, ତାକୁ ଭଲ ଭାବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କଲା ପରେ ତାକୁ ଟିକେ ଘୋଡ଼େଇକି ରଖିଦେବି। ଘୋଡ଼େଇକି ତାକୁ ଛାଡ଼ିଦେବି। ତାପରେ ଅଧଘଣ୍ଟା ବା ଘଣ୍ଟାଟେ ଛାଡ଼ିଦେବି। ଯେହେତୁ ମୋର ଏପଟେ ବ୍ୟସ୍ତରେ ରହିଗଲି, ମୁଁ ଆଉ ତାକୁ ତାପରେ ନଜର ଦେଇପାରିଲିନି, ତ ତାକୁ ବେଶୀ ସମୟ ଘୋଡ଼େଇକି ରଖିଦେଇଥିଲି। ଯେତେ ସମୟ ଘୋଡ଼େଇକି ରଖିଲେ ଭଲ, ଏତେ ଖରାପ ନାହିଁ। କିନ୍ତୁ ଇନୋ ଯେତେବେଳେ ପକାଇବେ ତ ସାଙ୍ଗେ ସାଙ୍ଗେ ପକାଇବେ, ମାନେ ସାଙ୍ଗେ ସାଙ୍ଗେ କରିବେ, ତାକୁ ଆଉ ଘୋଡ଼େଇକି ରଖିବେନି। ତ ବେଶୀ ସମୟ ସେ ଜିନିଷକୁ ଘୋଡ଼େଇକି ରଖିଲେ ଭଲ ନୁହେଁ। ତ ଆପଣ ଟିକେ ଇଏ କରିଦେବେ, ସାଙ୍ଗେ ସାଙ୍ଗେ ଇନୋ ପକାଇକି ଘାଣ୍ଟିକି ସାଙ୍ଗେ ସାଙ୍ଗେ ଆପଣ ବସେଇଦେବେ ପ୍ରେସରରେ। ଆଉ ପ୍ରେସରରେ ଯେତେବେଳେ ବସେଇବେ, ଆପଣ ପ୍ରେସରଟାକୁ ହଟ୍ ପୁରା ଗରମ କରିଦେବେ। ତାପରେ ଘିଅ ପକାଇଦେବେ। ଘିଅଟା ଚାରିପଟକୁ ହେଲା ଭଳିଆ ରହିବ ଯେମିତି। ତାପରେ ଆପଣ ଲୋଡ଼ ଦେବେ। ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ବାସନକୁସନ ଗୁଡ଼ାକ ନେଇକରି ଧୁଆଧୁଇ କରିଦେବା, ଏଇ ଜାଗା ଖଣ୍ଡକୁ ସଫା କରିଦେବା, ତାପରେ ପ୍ରୋସେସ୍ ଆରମ୍ଭ କରିବା। ତ ମୁଁ ଏଇ ଆଗରୁ ମାଗରୁ ହେଇ ପଡ଼ିଛି, ଆଡ଼େ ସାଡ଼େ ହେଇକି ବାସନ, ତ ତାକୁ ନେଇକି ମୁଁ ଆଗ ଥୋଇଦେବି ବେସିନ୍ରେ। ତାପରେ ଆପଣମାନଙ୍କୁ ଦେଖାଉଛି, ୟାକୁ ନେଇକି ଘୋଡ଼େଇ ଦେବି। ଏ ଜାଗା ଗୁଡ଼ାକ ସଫା କରିଦେଲେ ଆପଣଙ୍କୁ ଟିକେ ଭଲ ଲାଗିବ, ଆରାମ ଲାଗିବ। ନହେଲେ ଏଇ ଚାରିପଟେ ଏମିତି ପଡ଼ିଛି ଅସନା ମସନା ହେଇକରି, ନଡ଼ିଆ କୋରଣା, ନଡ଼ିଆ ଯେଉଁ ଆମର ତାଳ ସେଇଠି, ଛୁରୀ ସେଇଠି, ଡବା ସେଇଠି, ସବୁ ସେଇଠି ସେଇଠି ପଡ଼ିଛି, ଅବାଗିଆ ଲାଗିବ, ପାଦ ପଡ଼ି ହେବନି। ଆକୁ ସଫା କରିଦେଲା ପରେ ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଆପଣଙ୍କୁ ଟିକେ ଭଲ ଲାଗିବ। ତ ମୁଁ ସେଥିପାଇଁ ତାକୁ ଇଏ କରିନେଇଛି।
ପହଞ୍ଚିଛି ଆମ ପାଖରେ। ଦେଖନ୍ତୁ, ଆମ ବାବୁ ଆଣିକି ଆସୁଛନ୍ତି। ଏଇଠି ପ୍ରିପାରେସନ୍ଟା ବର୍ତ୍ତମାନ କରିଦେବା। ହେଇଗଲାଣି 6ଟା। ଆକୁ 2-3 ଘଣ୍ଟା ଆଗ ଘୋଡ଼େଇକି ରଖିଦେଇଥିଲି। ପୁରା ଟେଷ୍ଟ ଅଛି। ଆପଣମାନେ ଭାବୁଥିବେ ନିଜେ କରିକି ନିଜେ ଖାଇଦେଲା ଆଗ। ନାଇଁ, ମୋ ହଜବେଣ୍ଡକୁ ଦେଇଛି ଆଗ ଟେଷ୍ଟ କରିବାକୁ, ମୋ ଭାଇକି ବି ଦେଇ ସାରିଲାଣି। ବର୍ତ୍ତମାନ ଲାଷ୍ଟ ମୋର ଅଛି ଖାଲି ଟେଷ୍ଟିଂ ପାଇଁ। ଆଉ ରାତିରେ ଖିଆ ହେବ। ଖାଲି ଟିକେ ଟେଷ୍ଟ କରିବା କ'ଣ ହେଇଛି। ମଧୁର ମିଠା ଅଛି, ବେଶୀ ମିଠା ନାହିଁ। ମୁଁ ଜାଣିକିରି କମ୍ ମିଠା କରିଛି। ଆପଣଙ୍କର ଯଦି ବେଶୀ ମିଠା ଦରକାର, ତାହେଲେ କରିବେ ଟିକେ ଅଧିକ ମିଠା। ମସ୍ତ ହେଇଛି। କଥାରେ ଅଛି, ଯେଉଁ ସିଜନରେ ଯାହା କଲେ ଭଲ ଲାଗେ। ତାଳ ସିଜନରେ ତାଳ ପିଠାଟା ହିଁ ଟେଷ୍ଟ। ଅଲଗା ଦିନରେ ତ ମିଳେନି ସହଜେ। ଯେହେତୁ ଏଇଟା ତାଳ ସିଜନ୍ ତ ଭଲ ଲାଗୁଛି। ଆଉ ଆଣିକି ମିଳିବନି, ତାଳ ସରିଗଲା। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବି। ଆପଣମାନଙ୍କୁ ଦେଖୁଥିଲି ଆମର କ'ଣ ଗିଫ୍ଟ ଆସିଛି। ଅଲରେଡ଼ି ଅନବକ୍ସିଂ ହେଇକରି ବି ଆମର ଫିଟିଂ ହେଇସାରିଲାଣି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ମୋ ପାଇଁ ତ ସରପ୍ରାଇଜ୍ ଥିଲା। ତ ମୁଁ ଆପଣମାନଙ୍କ ସାଙ୍ଗରେ ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ କରିପାରିନି କି ଦେଖିପାରୁନି। ଫିଟିଂଟା ହେଇକରି ଲୋକ ପଳେଇଲେ। ବର୍ତ୍ତମାନ ମୁଁ ଦେଖୁଛି ଆମର କ'ଣ ଆସିଛି। ଦେଖନ୍ତୁ, ଏସି ଲାଗିଗଲା। ଏସି ତ ଅଲରେଡ଼ି ଫିଟିଂ ହେଇଗଲାଣି ଆଉ ଚାଲୁ ବି ହେଇସାରିଲାଣି।
କାଲି ସକାଳେ ଟିକେ ପୂଜା ହେବ। ଯେକୌଣସି ଘରକୁ ନୂଆ ଜିନିଷଟି ଆସିଲେ ଆଗ ଟିକେ ପୂଜା ହୁଏ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଶୀର୍ବାଦ, ତାଙ୍କ କୃପା ବିନା କିଛି, ମାନେ ବିନା ଆଶୀର୍ବାଦରେ କୌଣସି ଜିନିଷ ସମ୍ଭବ ନୁହେଁ। ତାଙ୍କ ଆଶୀର୍ବାଦ ରହିଲେ ଯାହା ତୁମେ ଗୋଟେ କରିବ। କାଲି ଟିକେ ପୂଜା କରିଦେବା। ଅନୁକୂଳ ତ ହେଇସାରିଲାଣି, ଟେଷ୍ଟିଂ ହେଇସାରିଲାଣି, ଆଉ କାଲି ଟିକେ ପୂଜା କରିଦେବା। ଆଉ ହଉ, ବର୍ତ୍ତମାନ ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କ ସାଙ୍ଗରେ କାଲି କଥା ହେବା। ଜୟ ଜଗନ୍ନାଥ।